ଦଶମିକ ସଂଖ୍ୟାର ସ୍ଥାନୀୟ ମାନ। ଏକକ, ଦଶକ, ଶହ, ହଜାର, ଅୟୁତ ନେଲୁ। ଏଇଭଳି ଘର ଆମେ ନେବା। ତାପରକୁ ଦେଖିବା ପଛରେ, ଆଗେ ଆମେ ଏଇ ଘର ଦେଖିବା। ଏଇ ସ୍ଥାନୀୟ ମାନ ତାଲିକାରେ ଆମେ ବାମରୁ ଡାହାଣକୁ ଗଲେ ଏ ପ୍ରତ୍ୟେକ ଘର ଏ ପଛ ଘର ଠାରୁ 10 ଭାଗରୁ ଏକ ଭାଗ। ଯେପରି ଏଠି 1000, 1000 ହେଉଛି ଏକ ଅୟୁତର 10 ଭାଗରୁ ଏକ ଭାଗ। ସେମିତି 100, 100 ହେଉଛି 1000ର 10 ଭାଗରୁ ଏକ ଭାଗ। ତାପରେ ଆସିଲା ଦଶକ ଘର। ଏକ ଦଶ ଯେ 100ର 10 ଭାଗରୁ ଏକ ଭାଗ। ଏକ ଏକକ, ଏକ ଏକକ ହେଉଛି ଏକ ଦଶର 10 ଭାଗରୁ ଏକ ଭାଗ। ତା ପରବର୍ତ୍ତୀ ଘରକୁ ଆମେ ଯିବା। ଇଏ ସବୁ ଆମର ପୂର୍ଣ୍ଣ ସଂଖ୍ୟା, ଅୟୁତ, ହଜାର, ଶହ, ଦଶ, ଏକ ଇତ୍ୟାଦି। ବର୍ତ୍ତମାନ ଏଇ ଯେଉଁ ଘର ଡାହାଣକୁ ଗଲେ, ଏଇ ସାରଣୀର ଡାହାଣକୁ ଗଲେ ଯେଉଁ ଘର ପ୍ରଥମ ଘର ଆସିବ, ଏ ଘର ପୂର୍ଣ୍ଣ ସଂଖ୍ୟା ଠାରୁ ସଂଖ୍ୟାକୁ ଅଲଗା କରିବ। ଭଗ୍ନ ସଂଖ୍ୟା, ଏମାନେ ସବୁ ଭଗ୍ନ ସଂଖ୍ୟା, ଏସବୁ ପୂର୍ଣ୍ଣ ସଂଖ୍ୟା। ପ୍ରଥମ ଘରଟି ଦଶାଂଶ ଘର, ତାର ଅର୍ଥ ହେଉଛି ଏକର 10 ଭାଗରୁ ଏକ ଭାଗ। ତାକୁ ଲେଖୁଛୁ ଆମେ 1 ବିଭକ୍ତ 10। ତା ପରବର୍ତ୍ତୀ ଘର ଆସିଲା ଶତାଂଶ ଘର। ଇଏ ହେଉଛି ଏକର 100 ଭାଗରୁ ଏକ ଭାଗ। ତା ପରବର୍ତ୍ତୀ ଘର ଆସୁଛି ସହସ୍ରାଂଶ ଘର, ଏକର 1000 ଭାଗରୁ ଏକ ଭାଗ। ଏବେ ବୁଝିହେଲା? ଇଏ ପ୍ରତ୍ୟେକ ଘର ତାହେଲେ 1000 ହେଉଛି ଅୟୁତର 10 ଭାଗରୁ ଏକ ଭାଗ, ଶହ ସେମିତି ହଜାରର 10 ଭାଗରୁ, ଏ ପ୍ରତ୍ୟେକ ଘର 10 ଭାଗରୁ ଏକ ଭାଗ। ବର୍ତ୍ତମାନ କିଛି ସଂଖ୍ୟାର ଆମେ ସ୍ଥାନୀୟ ମାନ ସାରଣୀରେ ତାକୁ ଲେଖିବା। ଏଠି ନେଲି କେତେ? 0.08। ଦେଖ, 0.08, ଏ ଶୂନ ରହୁଛି କେଉଁଠି ନା ଏକକ ଘରେ, ଏକକ ଘରେ ଶୂନ। ତା ପରବର୍ତ୍ତୀ ଘର କ'ଣ ନା ଦଶାଂଶ ଘର। ଦଶାଂଶ ଘରରେ କିଏ ରହିଲା? ଶୂନ ରହିଲା ପ୍ରଥମ ଘରେ, ଏଠି ଦଶମିକ ବିନ୍ଦୁ ଦେଇଦେଲୁ। ତାପରେ ଆସିଲା ଆମର ଦଶାଂଶ ଘରେ ଶୂନ, ତା ପରବର୍ତ୍ତୀ ଘର ଶତାଂଶ ଘରକୁ ଆସିଲା 8, ହେଇଗଲା 0.08। ତାପରେ ଆସିଲା 0.4। ଦେଖ, ଶୂନ ଅଛି ଏକକ ଘର, ଦଶମିକ ବିନ୍ଦୁର ପଛ ଘର ବା ପୂର୍ବ ଘରଟି ହେଉଛି ଆମର ଏକକ ଘର। ଏଠି ଏକକ ଘରେ କିଏ ରହିଲା ନା ଶୂନ। ତାହେଲେ ଏକକ ଘରରେ ଶୂନକୁ ବସେଇଦେବା। ତା ପରବର୍ତ୍ତୀ ଘରେ ଦଶମିକ ବିନ୍ଦୁ ପରେ 4 ଅଛି, ତାହେଲେ ପ୍ରଥମ ଘରେ ରହିଲା ସିଏ କ'ଣ ନା 4 ହେଲା, 4 ରହିଲା। ତାପରେ ଆମେ ଲେଖିବା 0.24। ଶୂନ ରହିଛି ଏକକ ଘରେ, ଏକକ ଘରେ ଶୂନକୁ ରଖିଦେବା। ତାପରେ କ'ଣ ଅଛି ନା ଦଶାଂଶ ଘର। ଦଶାଂଶ ଘରରେ କିଏ ଅଛି ନା 2, ଦଶାଂଶ ଘରରେ 2 ରଖିଦେବା। ଶତାଂଶ ଘରେ 4 ଅଛି, ତେଣୁ ଶତାଂଶ ଘରେ 4 ରଖିଦେବା। ଦଶମିକ ବିନ୍ଦୁ ଜାଗାରେ ଦଶମିକ ବିନ୍ଦୁ ଆମେ ଦେଇଦେଲୁ। ବର୍ତ୍ତମାନ ଆଣିବା 3.97। 3 ରହିଛି ଆମର ପୂର୍ଣ୍ଣ ସଂଖ୍ୟା, ତାମାନେ ଏକକ ଘରେ, ଏକକ ଘରେ ରହିଲା 3। ତାପରେ ଦଶମିକ ବିନ୍ଦୁ, ଦଶାଂଶ ଘରେ କିଏ ରହିଛି? 9, 9କୁ ଦଶାଂଶ ଘରେ ରଖିଦେବା। 7, ତା ପରବର୍ତ୍ତୀ ସଂଖ୍ୟା 7 ଅଛି, 7 ରହିଛି ଶତାଂଶ ଘରେ, ତାହେଲେ 3.97। ତାପରେ ଆଣିବା 12.1। ଦେଖ, ଇଏ ହେଉଛି 12 ହେଉଛି ଆମର ପୂର୍ଣ୍ଣ ସଂଖ୍ୟା, ତେଣୁ 1 10 2 1, ତାହେଲେ 2 ହେଉଛି ଏକକ ଘରେ ରହିଲା। 1 ହେଉଛି କେଉଁ ଘରେ ରହିବ ନା ଦଶକ ଘରେ ରହିବ, ଦଶକ ଘରେ 1କୁ ରଖିଦେବା। ତାପରେ କ'ଣ ନା ଦଶମିକ ବିନ୍ଦୁ ଦେଇଦେଲି। ତାପରେ ପ୍ରଥମ ଘର ଅଛି 1, ତାହେଲେ 1 ହେଉଛି ଦଶାଂଶ ଘର, ତାହେଲେ 12.1। ବର୍ତ୍ତମାନ ଆଣିବା 1.004। ତାହେଲେ 1 ରହିଛି ଏକକ ଘରେ, ଏକକ ଘରେ 1 ରଖିଦେବା। ତାପରେ ଦଶମିକ ବିନ୍ଦୁ, ତାପରେ 0 0 4 ରହିଛି ସହସ୍ରାଂଶ ଘରେ। ଦେଖ, ଦଶାଂଶ, ଶତାଂଶ, ସହସ୍ରାଂଶ ଘରେ ରହିଛି 4। ସହସ୍ରାଂଶ ଘରେ 4 ଆମେ ରଖିଦେଲୁ। ଏବେ ସ୍ଥାନୀୟ ମାନ କିପରି ବାହାର କରାଯାଏ ଜାଣିଲୁ। ମୋଟାମୋଟି ଭାବରେ ଆମେ କ'ଣ କରିବା ନା, ଦଶମିକ ବିନ୍ଦୁ ପର ଘର ଗୁଡ଼ିକ ବା ପରବର୍ତ୍ତୀ ଘର ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ଠାରୁ ୟାକୁ ଅଲଗା କରିଥାଏ। ଆଉ ଇଏ ପ୍ରତ୍ୟେକ ଘର ଅୟୁତ ନେଇଛି, ତୁମେ ଲକ୍ଷ, ନିୟୁତ, କୋଟି ନେଇପାର, ପଛକୁ ପଛ କିଛି ନାହିଁ। ଏଇ ଯେଉଁ ଘର, ପ୍ରତ୍ୟେକ ଘର 10 ଭାଗରୁ ଏକ ଭାଗ, 10 ଭାଗରୁ ଏକ ଭାଗ, 10 ଭାଗରୁ ଏକ ଭାଗ ହେଲା। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।